କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ ଓଳାଭର ପ୍ରାଥମିକ ବିଦ୍ୟାଳୟରେ ଆମ ସଂସ୍କୃତି ଆମ ଖେଳଣା ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସିଆର୍ସିସି ଶଶିକାନ୍ତ ଖଟୁଆ। ସଭାପତିତ୍ୱ କରିଥିଲେ ଓଳାଭର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଗମାନନ୍ଦ ଦାସ। ମୁଖ୍ୟ ବକ୍ତା ଭାବରେ ଦେଉଳସାହି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବରେ ଗୋବିନ୍ଦପୁର ଉନ୍ମତ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର କୁମାର ପୃଷ୍ଟି ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସୁକାନ୍ତ ପାଗଳ, କାଇମା ଡୋମାଣ୍ଡର ପ୍ରଧାନ ଶିକ୍ଷକ ବ୍ରଜାନନ୍ଦ ମଲ୍ଲିକ, ସଞ୍ଜୟ କୁମାର ବରସ, ହରେକୃଷ୍ଣ ସାହୁ, ବିଚିତ୍ର ନାଥ ଏବଂ ଶିକ୍ଷୟିତ୍ରୀ ଭାଗ୍ୟବତୀ ରାଉତ, ଆରତୀ ଦାସ ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ସୁରେଶ ଚନ୍ଦ୍ର ପରିଡ଼ା। ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରସ୍ତୁତ ଖେଳଣାଗୁଡ଼ିକୁ ଅତିଥିମାନେ ବୁଲି ଦେଖିବା ସହିତ ଉଚ୍ଚ ପ୍ରଶଂସା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଅତିଥିମାନେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ କ୍ଷଣପ୍ରଭା ମଲ୍ଲିକ, ପ୍ରଜ୍ଞା ପାରମିତା ସାହୁ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କ୍ଷଣପ୍ରଭା ମଲ୍ଲିକ। ଆସନ୍ତୁ ଶୁଣିବା କଣ କହୁଛନ୍ତି କାର୍ଯ୍ୟକ୍ରମଟିକୁ ନେଇ ଶିକ୍ଷକ ସଞ୍ଜୟ କୁମାର ବରସ।
ପରିଚୟ ଟିକେ ଦେବେ।
ପ୍ରଥମେ ସଂଘର୍ଷ ଟିଭିକୁ ଧନ୍ୟବାଦ। ମୁଁ ସଞ୍ଜୟ କୁମାର ବରଜ, ଦେଉଳସାହି ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ।
ଆଜି ଏ ଯେଉଁ ଓଳାଭର ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ହେଉଛି, ଏହାର ଉଦ୍ଦେଶ୍ୟ କ'ଣ କହିବେ ଟିକେ?
ଆମ ସଂସ୍କୃତି ଆମ ଖେଳନା ହଜି ଯାଇଥିବା ବା ବିଲୁପ୍ତ ହୋଇଯାଇଥିବା ଆମର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି, ତାକୁ ଉଜ୍ଜୀବିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଆମ ସଂସ୍କୃତି ଓ ଆମ ଖେଳନା।
ତାହେଲେ ଏଇ କାର୍ଯ୍ୟକ୍ରମରେ ଆପଣ କାହାକୁ ନିମନ୍ତ୍ରିତ କରିଛନ୍ତି କହିବେ?
ଏହି କାର୍ଯ୍ୟକ୍ରମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିଗମାନନ୍ଦ ଦାସ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଆମ ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟ କ୍ଲଷ୍ଟରର ସିଆରସିସି ଶ୍ରୀଯୁକ୍ତ ଶଶିକାନ୍ତ ଖଟୁଆ ଏବଂ ମୁଖ୍ୟ ବକ୍ତା ଭାବେ ଦେଉଳସାହି ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରା ମହୋଦୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପରିଡ଼ା, ରାୟମା ଦୋମଣ୍ଡା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବ୍ରଜାନନ୍ଦ ମଲ୍ଲିକ, ଗୋବିନ୍ଦପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର କୁମାର ପୃଷ୍ଟି ଏବଂ ବରୁଣା ପାଟଣା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଚିତ୍ର କୁମାର ନାଥ ମହୋଦୟ ଯୋଗ ଦେଇଥିଲେ।
ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି କୁହନ୍ତୁ ସାର୍।
ପିଲାମାନଙ୍କ ଭିତରେ ଆମ ଓଡ଼ିଶା ହେଉଛି ଏକ ପ୍ରାଚୀନ ସଂସ୍କୃତିର ଦେଶ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ ହୋଇଛି ଆମ ଓଡ଼ିଶା। ଓଡ଼ିଶାରେ ପରମ୍ପରା ଓ ଭାଇଚାରାର ଦେଶ। ସମସ୍ତେ ଜଗନ୍ନାଥର ଦେଶ ବୋଲି ଆମ ଓଡ଼ିଶାକୁ କୁହନ୍ତି। ଏଠି ଭାଇ ଭାଇ ଭିତରେ ଯେଉଁ ଚାରା ରହିଛି ବା ବିବିଧତା ମଧ୍ୟରେ ଏକତା, ଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ। 12 ମାସରେ 13 ପର୍ବ, ଏଇଗୁଡ଼ିକ କ୍ରମେ ଲୋପ ପାଇଯାଉଛି। ପୁରୁଣା ପ୍ରଥା ସବୁ ଲୋପ ପାଇଯାଉଛି। ସେଗୁଡ଼ିକ ପିଲାମାନଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ ସରକାରଙ୍କର ଏ ହେଉଛି ଏକ ଅଭିନବ ପ୍ରୟାସ। ଏହାଦ୍ୱାରା ପିଲାମାନଙ୍କର ନିଶ୍ଚିତ ଉତ୍ତରୋତ୍ତର କାମନା ହେବ। ପିଲାମାନେ ଖେଳନା ମାଧ୍ୟମରେ ଆନନ୍ଦଦାୟକ ପାଠ ପଢ଼ିପାରିବେ ବୋଲି ମୁଁ ଆଶା ପ୍ରକଟ କରୁଛି।
ଧନ୍ୟବାଦ ସାର୍।
ନମସ୍କାର ସାର୍।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।